ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ। ଯୁଧିଷ୍ଠିର ଦେଖିଲେ ଅର୍ଜୁନ ଆସୁଛନ୍ତି, କିନ୍ତୁ ଶ୍ରୀହୀନ ତନୁ ଅର୍ଜୁନ କକ୍ଷରେ ପ୍ରବେଶ କରିଛନ୍ତି। ଅର୍ଜୁନଙ୍କ ଚେହେରା ଦେଖି ଯୁଧିଷ୍ଠିର ବୁଝିପାରିଲେ ଯେ ତାଙ୍କର ଅନୁମାନ ସତ୍ୟ। ତଥାପି ଆତୁର ଭାବରେ ଦ୍ୱାରକାର ବନ୍ଧୁ ମିତ୍ରଙ୍କ କୁଶଳ ପୁଚ୍ଛା କଲେ। ଅର୍ଜୁନ ଯୁଧିଷ୍ଠିରଙ୍କ ପାଦ ଉପରୁ ଉଠି ପାରୁନଥିଲେ। ଆଖି ଲୁହରେ ଯୁଧିଷ୍ଠିରଙ୍କ ପଦଯୁଗଳ ପଖାଳୁଥିବା ଲକ୍ଷ୍ୟ କରି ଅନ୍ୟ ଭାଇମାନଙ୍କୁ ବୋଧ ହେଲା ସେମାନଙ୍କର ଦେହରୁ ନାଟିକା ଯେପରି ଛାଡ଼ିଯାଇଛି। ସେମାନେ ବୁଝିପାରିଥିଲେ ଯେ ଯୁଧିଷ୍ଠିରଙ୍କ ଅନୁମାନ ସତ୍ୟ। ମ୍ଳାନମନା ଯୁଧିଷ୍ଠିର ଅର୍ଜୁନଙ୍କୁ ଭୁଜ ଧରି ଉଠାଇ ଉତ୍କଣ୍ଠିତ ଭାବରେ ପଚାରିଲେ, କଥା କ'ଣ କହ, ଆମ ଛାତି କରତି ହୋଇଯାଉଛି। ଯଦୁମାନଙ୍କ କୁଶଳ ସମାଚାର ଜଣାଇ ଆମର ତାପିତ ହୃଦୟ ଶୀତଳ କର। ଯୁଧିଷ୍ଠିର ପଚାରିଲେ ସିନା, ଅର୍ଜୁନ ଉଠିକରି ଠିଆ ହୋଇପାରୁନଥିଲେ। କେବଳ ସେତିକି ନୁହଁ, ତାଙ୍କ ମୁହଁରେ କଥା ମଧ୍ୟ ଫୁଟୁନଥିଲା। ଯୁଧିଷ୍ଠିର ପ୍ରଶ୍ନ ବର୍ଷା କରି ଚାଲିଥାନ୍ତି। ପ୍ରତ୍ୟେକର ନାମ ଧରି କୁଶଳ ପଚାରୁଥାନ୍ତି। ଅର୍ଜୁନ ତଥାପି ନିରୁତ୍ତର। ସେ ମୁଣ୍ଡ ଟେକି ଚାହିଁ ନାହାନ୍ତି। ହତାଶ ବିବଶ ଯୁଧିଷ୍ଠିର ଶେଷରେ ଗୋଟିଏ ଉତ୍ତର କେବଳ ଜାଣିବାକୁ ଚାହିଁଥିଲେ। ପଚାରିଲେ, କହ ଅର୍ଜୁନ, ବାସୁଦେବ କିପରି ଅଛନ୍ତି ଏବଂ ଆମକୁ କି ଖବର ପଠାଇଛନ୍ତି? ଆଉ ସମ୍ଭାଳିବାର ସାମର୍ଥ୍ୟ ଅର୍ଜୁନଙ୍କର ନଥିଲା। ତାଙ୍କ ଅନ୍ତରର ଦୁଃଖ ବନ୍ୟା ଜଳ ଭଳି କୂଳ ଲଙ୍ଘି ଯାଉଥିଲା। ଭଗ୍ନ ସ୍ୱରରେ କହିଲେ, ଆଉ ବାସୁଦେବ ନାହାନ୍ତି। ଆମ ଭଳି ହତଭାଗ୍ୟ ସଂସାରରେ କେହି ନାହିଁ। ଆମେ ତାଙ୍କୁ ରଖିପାରିଲେ ନାହିଁ। ଅବୋଧ ଶିଶୁ ଭଳି ଅର୍ଜୁନ ଉଚ୍ଚ ସ୍ୱରରେ ରୋଦନ କରୁଥାନ୍ତି। ଅବସ୍ଥା ଉପଲବ୍ଧି କରି ସହଦେବ ସଙ୍ଗେ ସଙ୍ଗେ କକ୍ଷଦ୍ୱାର ରୁଦ୍ଧ କରିଥିଲେ। ଶୋକରେ ମୁହ୍ୟମାନ ଯୁଧିଷ୍ଠିରଙ୍କ ନିକଟକୁ ଯାଇ ସାନ୍ତ୍ୱନା ଦେବାକୁ ଲାଗିଲେ। ସମସ୍ତେ ଜାଣିଲେ ଶ୍ରୀକୃଷ୍ଣ ଆଉ ଇହ ଜଗତରେ ନାହାନ୍ତି। ବିଧି ସତେ କେଡ଼େ ବାଦ ନ ସାଧିଲା! କେବଳ ସେମାନେ ନୁହନ୍ତି, ସମଗ୍ର ଇହଲୋକ ଅନାଥ ହୋଇଗଲେ। କେତେ ଜନ୍ମର ପାପ ଫଳ ସଞ୍ଚିତ ଥିଲା କେଜାଣି, ସେମାନଙ୍କୁ ଏ ଦାରୁଣ ଦୁଃସମ୍ବାଦ ଶୁଣିବାକୁ ହେଲା। ପାଣ୍ଡବମାନଙ୍କ ହୃଦୟ କୋରି କାଟି ହୋଇଯାଉଥିଲା। ଶୋକରେ ସେମାନେ ସଢ଼ି ଯାଉଥିଲେ। କକ୍ଷରେ ନିଶବ୍ଦତା ବିରାଜିତ ଥିଲା। ଆଖିର ଲୁହ ପୋଛି ପୋଛି ଯୁଧିଷ୍ଠିର ଅର୍ଜୁନଙ୍କୁ ପଚାରିଲେ, ବାସୁଦେବ, ନନ୍ଦ ଯଶୋଦା ଓ ଅନ୍ୟ ଯାଦବମାନଙ୍କ ଅବସ୍ଥା କ'ଣ? ସେମାନେ ତ ଦୁଃଖରେ ବୁଡ଼ି ରହିଥିବେ। କେବଳ ସେମାନେ କାହିଁକି, ସମଗ୍ର ଦ୍ୱାରିକା ଶୋକରେ ବୁଡ଼ି ଯାଇଥିବ। ଆମ ଅବସ୍ଥା ଯେତେବେଳେ ଏପରି, ସେମାନେ ବା କି ସୁଖରେ ଥିବେ? ମୁଁ ବୁଝିପାରୁନି। କୃଷ୍ଣ ବିନା ସେମାନେ ଜୀବନ ଧରି ରହିବେ କିପରି? ଉଜାଣି ଆସୁଥିବା କୋହ ସମ୍ଭାଳିବାକୁ ଯାଇ ଯୁଧିଷ୍ଠିର ରହି ରହି ଦୀର୍ଘଶ୍ୱାସ ଛାଡ଼ୁଥାନ୍ତି। ଅମାନିଆ ଲୁହ ଗଣ୍ଡ ଦେଇ ବହିଯାଉଥାଏ। କିଞ୍ଚିତ୍ ପ୍ରକୃତିସ୍ଥ ହୋଇ ଅର୍ଜୁନ ଉତ୍ତର କଲେ, ଦ୍ୱାରିକାବାସୀ ତ ଭାଗ୍ୟବାନ କହିଲେ ଚଳେ। ହତଭାଗ୍ୟ କହିଲେ କେବଳ ଆମେ। ବାସୁଦେବ ଇହଲୋକ ତ୍ୟାଗ କଲେ। ଏ ବାର୍ତ୍ତା ଶୁଣି ଜୀବିତ ରହିପାରିବା ଭଳି ନିରଗତି ଜୀବ କେବଳ ଆମେ। ଅଶୁଭ ବାର୍ତ୍ତା ଶୁଣିବା ପୂର୍ବରୁ ସେମାନେ ଇହଧାମ ଛାଡ଼ି ଚାଲି ଯାଇଥିଲେ। ଯୁଧିଷ୍ଠିର ଅର୍ଜୁନଙ୍କ ହାତ ଧରି ତାଙ୍କ ମୁଣ୍ଡ ଆଉଁସି ଦେଲେ। କହିଲେ, ଓଃ, କେତେ ବଡ଼ ଦୁର୍ଯୋଗ! କିନ୍ତୁ ଅର୍ଜୁନ, ଅସଲ କଥା କ'ଣ? ସମୁଦ୍ର ମାଡ଼ି ଆସି ଦ୍ୱାରକା ଜଳମଗ୍ନ କଲା ନା କୌଣସି ଶତ୍ରୁ ରାଜା ଦ୍ୱାରିକା ଆକ୍ରମଣ କରି ସମସ୍ତଙ୍କୁ ନାଶ କଲା? କ'ଣ ପ୍ରକୃତରେ ଘଟିଲା ବିଶଦ ଭାବରେ ଆମକୁ କହି ଆମର ଦୁଃଖ ଉପଶମ କର ଅର୍ଜୁନ। ଅର୍ଜୁନ କହିଲେ, କେହି ଆକ୍ରମଣ କରିନାହିଁ। ଯଦୁମାନେ ନିଜ ଦୁଷ୍ଟ ବୁଦ୍ଧି ଯୋଗୁଁ ନାଶ ହେଲେ। ବିନାଶ କାଳେ ସେମାନଙ୍କର ବୁଦ୍ଧି ବିପରୀତ ହୋଇଗଲା। ସମସ୍ତେ ଡକାର ବନରୁ ଡାଙ୍ଗ ଆଣିଲେ, ଯେ ଯାହା ସବୁ ମରାମରି ହେଇଥିଲେ ଏବଂ ସେଇ ଗଛର ଯେଉଁ କ୍ଷୀର ତ ପାନ କଲେ। ସେ ପାନ କରିକିରି ନିଶାଗ୍ରସ୍ତ ହେଇଥିଲେ। ତେଣୁ ମାୟା ମମତା ଶୂନ୍ୟ ଭାବରେ ସେମାନେ ପରସ୍ପରକୁ ନିହତ କଲେ। ଯଦୁବଂଶ ଧ୍ୱଂସ ପାଇଗଲା। ଧର୍ମରାଜଙ୍କ ପ୍ରଶ୍ନ ତୃଷ୍ଣା ମେଣ୍ଟି ନାହିଁ। ପଚାରିଲେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ବଳି ଦେଲା ଭଳି ଦୁର୍ବୁଦ୍ଧି ସେମାନଙ୍କ ଭିତରେ ଜାତ କରାଇବା ପଛରେ କୌଣସି ବଳବତ୍ତର ଶକ୍ତିର ହାତ ଅବଶ୍ୟ ଥିବ। ସେ ବିଷୟ ତୁମେ ଆମକୁ ବିସ୍ତୃତ ଭାବରେ କହ। ଏଥି ଭିତରେ ଅର୍ଜୁନ କିଛି ମାତ୍ରାକେ ଶାନ୍ତ ହେଲେଣି। ଦ୍ୱାରକା ବୃତ୍ତାନ୍ତ ସେ କହିବା ଆରମ୍ଭ କଲେ। ଭୀମ, ନକୁଳ ଓ ସହଦେବ ଅର୍ଜୁନଙ୍କୁ ସହ କଥା ଆଗ୍ରହରେ ଶୁଣୁଥାନ୍ତି। ବାସୁଦେବଙ୍କ ସଂକଳ୍ପ ବିନା ଏ ବସୁଧାରେ କେତେ କ୍ଷୁଦ୍ର ହେଲେ ବି କୌଣସି ଘଟଣା ଘଟିବ ନାହିଁ। ଏଇ କଥା ଉପଲବ୍ଧି କରିଥିଲେ ଆଗରୁ ପାଣ୍ଡବମାନେ। ତେଣୁ ସେ କହିଲେ ଯେ ବାସୁଦେବଙ୍କର ସଂକଳ୍ପ ବିନା ଏ ବସୁଧାରେ କେତେ କ୍ଷୁଦ୍ର ହେଲେ ବି କୌଣସି ଘଟଣା ଘଟିବ ନାହିଁ ବୋଲି ମୁଁ ବର୍ତ୍ତମାନ ଭଲ ଭାବରେ ଉପଲବ୍ଧି କରିପାରିଛି। ସେ ହିଁ ସୂତ୍ରଧର ଭାବରେ ପ୍ରେକ୍ଷାଳୟରେ କାହାକୁ ଜାଣିବାକୁ ନ ଦେଇ ଛପି ବସିଥାନ୍ତି। ଯେଉଁ ଚରିତ୍ରଟିକୁ ଯେଉଁ ଭୂମିକା ସେ ଦେଇଥାନ୍ତି, ସେହି ଭୂମିକାରେ ସେ ଅଭିନୟ କରିବାକୁ ବାଧ୍ୟ। ଏଇ ନାଟକର ବିଭିନ୍ନ ଦୃଶ୍ୟ ଦର୍ଶକମାନଙ୍କ ମନରେ ପରିବର୍ତ୍ତନ ଆଣିପାରେ ସିନା, ସୂତ୍ରଧର ମନରେ କିନ୍ତୁ ଦୃଶ୍ୟର ବିଚିତ୍ରତା ଲେଶମାତ୍ର ପ୍ରଭାବ ପକାଇପାରେ ନାହିଁ। କେବେ କାହା ଦ୍ୱାରା କ'ଣ କୁହାଇବେ ବା କରାଇବେ, ସେ ବୁଦ୍ଧି ତ ସେ ତାରି ଭିତରେ ଉଦୟ କରାଇଥାନ୍ତି। ସେଥିରେ ଜନ୍ମାନ୍ତର କର୍ମଫଳର କିଛି ଅଂଶ ବି ଜଡ଼ିତ ଥାଏ। ଆମର ଆତ୍ମୀୟ ଯଦୁମାନେ ସ୍ୱଭାବତଃ ଦେବ ଦ୍ୱିଜ ଭକ୍ତ ବୋଲି ତୁମେ ଜାଣ। ତେବେ କେଉଁ ମହାପୁରୁଷଙ୍କ ଶାପ ଯୋଗୁଁ ହେଉ କିମ୍ବା ଯଦୁମାନଙ୍କ ପୂର୍ବ ପାପକର୍ମର ଫଳ ଲାଗି ହେଉ, ଯାହା ସବୁ ଘଟିଗଲା ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। ଏତିକିରେ ଆମେ ଆଜି ରହିବା। ଆଉ ପ୍ରଭାସ ତୀର୍ଥରେ ବଡ଼ ଆଡ଼ମ୍ବରରେ ଓ ବିନା ବିଘ୍ନରେ ଯଦୁମାନେ 7 ଦିନ ଯଜ୍ଞ କରିଥିଲେ, ସେ ବିଷୟରେ କାଲି ପଢ଼ିବା। ଆଜି ଆମେ ଏଇଠି ରହିବା। କରୁଣା ସମୁଦ୍ର ଶ୍ରୀରାମ, କୌଶଲ୍ୟାତନୟ ଶ୍ରୀରାମ, ଶରଣାଗତ ପ୍ରିୟ ଶ୍ରୀରାମ, ଶରଣାଗତ ପ୍ରିୟ ଶ୍ରୀରାମ, ଶରଣଂ ଶରଣଂ ଶ୍ରୀରାମ, ଶରଣଂ ଶରଣଂ ଶ୍ରୀରାମ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗଂ ସୀତା ସମାରୋପିତବାମଭାଗଂ ପାଣୋର୍ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥମ୍। ଯିଏ ରାମ ସେଇ କୃଷ୍ଣ, ଯିଏ ବ୍ରହ୍ମା ସେଇ ବିଷ୍ଣୁ, ସେହି ମହେଶ୍ୱର। ବର୍ତ୍ତମାନ କୃଷ୍ଣ ତାଙ୍କର ଲୀଳା ସାରିଦେଲେ, କିନ୍ତୁ ଆମେ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାଗବତ ପୁଣି ଆଉଥରେ ଭଲକିରି ଶୁଣିବା ଆରମ୍ଭ ହେବ ଏବେ। ଯାହା ହଉ, ଭଗବାନଙ୍କର ଲୀଳା ଆମେ ସମସ୍ତେ ଶୁଣିବାର ସୁଯୋଗ ପାଉଛେ। ଆଉ ୟାଠୁ ବଳିକିରି ଭାଗ୍ୟ ଆଉ କିଛି ନାହିଁ। ଯେତେ କର୍ମ କଲେ ମଧ୍ୟ ଭଗବାନଙ୍କ ବିଷୟରେ କିଛି ସମୟ ଆମେ ଦେବା ନିହାତି ଦରକାର, କାହିଁକିନା ତାଙ୍କ ନାମ ବିନା ଆମକୁ ମୁକ୍ତି ଗତି ନାହିଁ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ଅସતો ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।